ମାହାଙ୍ଗାର ଡବଲ ମର୍ଡର ହେଲା ପର୍ଦ୍ଦାଫାଶ। ଗତକାଲି ବିଳମ୍ବିତ ରାତ୍ରିରେ ପାଞ୍ଚଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେଥିରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଚାନନ ସେଠୀ ପିତା ଧ୍ରୁବଚରଣ ସେଠୀଙ୍କୁ ଆଜି କଟକ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳକୁ ଯାଇ ମକଡ୍ରିଲ୍ କରି ହତ୍ୟାକାଣ୍ଡ ଘଟାଇଥିବା ଖଣ୍ଡାଟିକୁ ପୋଲିସକୁ ଦେଖାଇଥିବା ଏବଂ ପୋଲିସ ସେହି ଖଣ୍ଡାଟିକୁ ଜବତ କରିଛି। ଏଥିସହ ଚାରୋଟି ମୋବାଇଲ, ଗୋଟିଏ ହିରୋ ବାଇକ୍। ଅଭିଯୁକ୍ତମାନେ ହେଲେ ପଞ୍ଚାନନ ସେଠୀ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ହେଲେ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଏବଂ Lalit Mohan Baral. Mahanga police station case number 147, 148, 120 20, 302, 149 IPC 25, 27 ରୁଜୁ କରୁଥିବା ବେଳେ ଗ୍ରାମାଞ୍ଚଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଜି ଅପରାହ୍ନରେ କଟକ ଗ୍ରାମାଞ୍ଚଳ ଏସ୍ପି ମାହାଙ୍ଗା ଥାନାରେ ଏକ ପ୍ରେସ୍ ମିଟ୍ରେ ଏହାର ଖୁଲାସା କରିବା ସହିତ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ସେ ପ୍ରକାଶ କରିଥିଲେ। କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଥିଲା ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏସ୍ପି କହିଲେ, ତଦନ୍ତ ଚାଲିଛି, ପରେ ସୂଚନା ଦିଆଯିବ।
This press brief relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 25, 25 Arms Act. In this case, two persons were murdered and the case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ୍ରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ जो ମେନ୍ ଆକ୍ୟୁଜ୍ जो ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ जो ମର୍ଡର କରିବା ପାଇଁ जो ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟରସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ। Thank you.
Cause of death କଣ ସାର୍? ମର୍ଡର କଣ?
ତ ଇନଭେଷ୍ଟିଗେସନ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further development.
ବର୍ତ୍ତମାନ ଯେ ଚାରି ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା ହବ?
ଇନଭେଷ୍ଟିଗେସନ ଚାଲିଛି और ଆପଣଙ୍କୁ ଜଣାଯିବ କଣ।
କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା sir?
Investigation is going on, we will know you the further development. Thank you very much. Thank you.
Sir, ଏବେ କଣ?
Thank you very much. We will know the further.
Bureau report, Odisha mobile TV.